କର hi. What is your name? କହିତା, ନାଁଟା କହିତା।
Tulsi Sah.
Hi friends, Sunday special ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା 23 ଏପ୍ରିଲ। ତ ଆଜି ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ସଣ୍ଡେ ସ୍ପେଶାଲ ହେଲା କ'ଣ, ଆଜି ଆମର ଘର ଓନର, ଯେଉଁ ଘରେ ମୁଁ ରହୁଛି ଦେବଗଡ଼, ତାଙ୍କର ପୁଅ ବା ଆମର ମାମା ଭଣଜାଙ୍କର ଆଜି ହେଲା ବାର୍ଥଡେ। ତ ସେଥିପାଇଁ ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଜଗନ୍ନାଥ ମନ୍ଦିର, ଆମର ଦେବଗଡ଼ର ଜଗନ୍ନାଥ ମନ୍ଦିରରେ ଗୋଟେ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ସେଇଠି ଯିବା, କେକ୍ କିଣିବା, ଡେକୋରେସନ୍ କରିବା ଆଉ ପ୍ରୋଗ୍ରାମ୍ କ'ଣ କ'ଣ ହେଉଛି ସେଇଠି ଦେଖିକି ଆସିବା। ତ ଫ୍ରେଣ୍ଡସ୍, ଆମେ ତିନି ଜଣ ବାହାରିଲୁ ବର୍ତ୍ତମାନ। ଇଏ ହେଲା ଲଗେନ୍, ମୋର ସାନ ଭାଇ, ଇଏ ହେଲା ମୋ ସାଙ୍ଗ ଆଶିଷ। ତ ଆମେ ଦୁଇଟା ବାଇକ୍ରେ, ସେଇ ସ୍କୁଟିରେ ଯିବ ଆଉ ଆମେ ଯିବୁ ଏଇ ସ୍ପ୍ଲେଣ୍ଡର ପ୍ଲସ୍ରେ ଯିବୁ। ତ ବର୍ତ୍ତମାନ ଫାଷ୍ଟ ଆମେ ଯିବୁ, କୋଉଠି ଯିବା? ଡେକୋରେସନ୍ ଲାଗି କିଛି ସାମାନ କିଣିବା ପାଇଁ ମାର୍କେଟ ଯିବୁ, ତାପରେ ଯିବୁ ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ଏ ରହିଲା ଆମର ସାମ୍ନାରେ ଜଗନ୍ନାଥ ମନ୍ଦିର। ତ ସେଇଠି ଭିତରେ ପୂଜା ପାଠର ଆୟୋଜନ ଅଛି, ଭୋଜିର ଆୟୋଜନ ଅଛି। ତ ଆମେ ସକାଳୁ ସବୁ ଜିନିଷ, ଭୋଜି ପାଇଁ ଯାହା ସବୁ ଜିନିଷ ଦରକାର ଥିଲା, ସବୁ ନେଇକି ଯାଇଥିଲୁ। ତ ବର୍ତ୍ତମାନ ଆଶିଷ ଡେକୋରେସନ୍ ପାଇଁ ଯେଉଁ ସାମାନ ଆମେ ମେହେର ବ୍ରଦର୍ସରୁ ଆଣିଥିଲୁ, ସେଇଟା ଆଶିଷ ଧରିଛନ୍ତି। ତ ଗଲେ ବର୍ତ୍ତମାନ ସେଇଟା ଡେକୋରେସନ୍ ହେବ, କେକ୍ କଟାଯିବ ଆଉ ଭୋଜିର ବି ଆୟୋଜନ ଅଛି। ତ ଦେଖିବା କ'ଣ କ'ଣ ହେଇଛି ସବୁ, ଭିତରକୁ ଗଲା ପରେ ଜଣାପଡ଼ିବ କ'ଣ କ'ଣ ଭୋଜିର ଆୟୋଜନ ହେଇଛି, କ'ଣ କେଉଁଠି ଡେକୋରେସନ୍ କରାଯିବ କ'ଣ। ଏ ହେଲା ଦେବଗଡ଼ ଜଗନ୍ନାଥ ମନ୍ଦିର, ଯେଉଁଟାକି ପୁରୁଣାଗଡ଼ରେ ଅଛି। ପୁରୁଣାଗଡ଼ରେ ଥିବା ଜଗନ୍ନାଥ ମନ୍ଦିର ଫ୍ରଣ୍ଟ ଭ୍ୟୁ ଦେଖିପାରୁଥିବେ। ଦୁଇ ସାଇଡ଼୍ରେ ଦୁଇଟା ସିଂହ ଅଛି, ତ ସିଂହ ଦ୍ୱାର ଆମେ କହିପାରିବା। ଜଗନ୍ନାଥ ମନ୍ଦିର ଠିକ୍ ସାମ୍ନାରେ ଗୋଟେ ବଡ଼ କବାଟ ଲାଗିଛି, ଦେଖିପାରୁଥିବେ। ବ୍ଲୁ କଲର୍ରେ ସେଟାକୁ କଲରିଂ କରାହେଇଛି, ବ୍ଲୁରେ ଗୋଲ୍ଡେନ୍ କଲର୍। ତ ତା ଭିତରକୁ ଗଲେ ରାଇଟ୍ ସାଇଡ଼୍ ପଟେ ଜଗନ୍ନାଥ ଭଗବାନଙ୍କର ଗୋଟେ ପ୍ରତିମୂର୍ତ୍ତି ବା ଫଟୋ ଅଛି। ତା ସାଇଡ଼୍କୁ ଶ୍ରୀ ଗଣେଶ ଅଛନ୍ତି। ଲେଫ୍ଟ ପଟେ ଜଣେ, ମୁଁ ତ ନାଁ ଜାଣିନି, ଜାଣିଲେ କହିଦେବି। ଏ ହେଲେ ଚୁନ ସାଙ୍ଗ, ହାଇ କରିଦିଅ। ତ ଠିକ୍ ଏଣ୍ଟ୍ରି ହେଲା ପରେ ଲେଫ୍ଟ ସାଇଡ଼୍ ପଟେ ଏଇଭଳି କିଛି ଘର ଦେଖିବାକୁ ପାଇବେ। ତ ଏଇ ଯେଉଁ ବାରଣ୍ଡା ରହିଛି, ଏଇଠି ସବୁ ରୁମ୍ ସବୁ ରହିଛି, ଏଠି ରୋଷେଇର ସବୁ ସାମଗ୍ରୀ ରହିଛି। ତ ଭିତରକୁ ପଶିଲା ପରେ ଏଇଠି ରୋଷେଇର ବ୍ୟବସ୍ଥା ଚାଲିଛି, ଦେଖିପାରୁଥିବେ, ଗ୍ୟାସରେ ରୋଷେଇ ହେଉଛି।
ତ ସାଙ୍ଗମାନେ, ଏଇଠି ସବୁ ରୋଷେଇର ବ୍ୟବସ୍ଥା ସବୁ ଚାଲିଛି, ରୋଷେଇ ହେଉଛି, ରୋଷେଇ ପ୍ରାୟ ସରିଗଲାଣି। ଯେହେତୁ ଆମେ ସକାଳ 6, 6:30ରୁ ସବୁ ଜିନିଷ ଦେଇଦେଇଛୁ। ତ ଏଇଠି ଗୋଟେ କାମ ଅଣ୍ଡର ପ୍ରୋସେସ୍ ଚାଲିଛି, ଦେଖିପାରୁଥିବେ। ନବଦେବୀଙ୍କର ବା ଦେବୀଙ୍କର ନଅଟା ରୂପ ଏଠି ସବୁ ଅଣ୍ଡର ପ୍ରୋସେସ୍ ଚାଲିଛି, କାମ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ପୁରାପୁରି ସରିନି। ଏଠି ଶିବ ଭଗବାନ ଅଛନ୍ତି, ଏଠି କୃଷ୍ଣ ଭଗବାନ ଅଛନ୍ତି। ତ ଏହାର କାମ ଚାଲିଛି, ଯେଉଁଟାକି ଲୋକ ମାନେ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ହେଇନି। ଯେହେତୁ ଆଜି ଆମେ ଆସିଛୁ, ଭୋଜିର ଆୟୋଜନ ଅଛି, ତ ଏଇଟା ଖୋଲା ହେଇଥିଲା। ଏଠି ସେ ବିଭିନ୍ନ ଜିନିଷ ଆମେ ସବୁ ରଖିଥିଲୁ, ସେଥିପାଇଁ ଆପଣମାନଙ୍କୁ ମୁଁ ଏଇଟା ଦେଖେଇ ଦେଉଛି। ଯେତେବେଳେ ଏହାର ଓପନିଂ ହେବ, ଆଉ ଟିକେ ଭଲ ଭାବରେ ଆପଣ ଦେଖିପାରିବେ, ଲାଇଟ୍ ଠିକ୍ ଆସିବ, ଲାଇଟିଂ କରାଯିବ ଆଉ ଯାହା ବି ଡେକୋରେସନ୍ ଏଠି କରାଯିବ। ହେଲା ଆମର ବାର୍ଥଡେ ବୟ କିଶୁ। କିଶୁ, ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ କରିଦିଅ, ଏଇଭଳି ଏଇଭଳି ହାଇ କରିଦିଅ। ଜଗନ୍ନାଥ ମନ୍ଦିର ଠିକ୍ ମଧ୍ୟ ଭାଗରେ ଆପଣମାନେ ଦେଖିବାକୁ ପାଇବେ ଏଠି ଶ୍ରୀକୃଷ୍ଣଙ୍କର ଯେଉଁ ଥିଲା କାଳିୟ ଦଳନ ବୋଧେ, ନାଇଁ କି? କାଳିୟ ଦଳନ ଯେଉଁ ରୂପ ଥିଲା, ସେଇଟା ଏଠି କରାହେଇଛି। ପାଣି ବି ଅଛି ତଳେ, ସାପ ଦେଖିବା ସାପର ଇଏ ଉପରେ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି। ଆଉ ଇଏ ହେଲା ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଏଇ ଯେଉଁ ବଡ଼ ମନ୍ଦିରଟା ଅଛି, ହେଲା ଜଗନ୍ନାଥ ମନ୍ଦିର। ତା ଚାରିପାର୍ଶ୍ୱରେ ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି, ତ ସେଇଟା ବି ଆପଣମାନେ ଦେଖିବାକୁ ପାଇବେ ୟା ଭିତରକୁ ଆସିଲେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଇ ଯେଉଁ ମଣ୍ଡପ ରହିଛି, ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ମଣ୍ଡପ ରହିଛି, ସେଇଠି ଆମେ ବର୍ତ୍ତମାନ ଡେକୋରେସନ୍ ପାଇଁ। ତ ଡେକୋରେସନ୍ର ମୁଖ୍ୟ ଭୂମିକାରେ ଅଛନ୍ତି ଆମର ଲଗେନ୍। ଲଗେନ୍ ହେଲେ ଏଠି ମୁଖ୍ୟ ଡେକୋରେସନ୍ର। ଆଉ ଏଠି ଭଣଜା ଅଛନ୍ତି, ହାଇ କରିଦିଅ। What is your name?
Hi.
What is your name?
Ritesh Kumar Sahu.
Ritesh ଭଣଜା ଅଛନ୍ତି, ସେମାନେ ଡେକୋରେସନ୍ କରିବେ। ଏଠିର ମୁଖ୍ୟ ହେଲେ ଲଗେନ୍। ଏ ଲଗେନ୍, ହାଇ କରିଦେ। ତ ସାଙ୍ଗମାନେ, ଇଏ ବର୍ତ୍ତମାନ ଆମର ଡେକୋରେସନ୍ ଚାଲିଛି। ବେଲୁନ୍ସ ଫୁଗି ଏଇଭଳି ଭାବରେ ଲଗେଇ ଦେଇ ସାରିଲୁଣି ଆମେ। ତାପରେ ସେଠି ଝାଲର ପଡ଼ିଛି ତଳେ, ତାକୁ ଲଗାଯିବ। ତ ତାପରେ ଦେଖିବା ପୁଣି। ଆଉ ଏ ଆମର ଭଞ୍ଜା ପଳେଇ ଆସିଲେ। ଭଞ୍ଜା, ହାଇ କରିଦିଅ। ତୁମ ନାଁ କ'ଣ? ଇଆଡ଼େ ଇଆଡ଼େ। ମନୀଷ ଭଞ୍ଜା ପଳେଇ ଆସିଲେଣି। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଜଗନ୍ନାଥ ମନ୍ଦିର ଭିତରକୁ ଆସିଛେ, ତ ଚାଲନ୍ତୁ ତା ଚାରିପଟରେ ଯେଉଁ ସବୁ ମନ୍ଦିର ଅଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଜଗନ୍ନାଥ ମନ୍ଦିର ଭାଗରେ ଦେଖିବାକୁ ପାଇବେ ଆପଣ ଶ୍ରୀରାମଙ୍କର ମନ୍ଦିର। ଇଏ ହେଲା ଶ୍ରୀରାମଙ୍କର ମନ୍ଦିର। ତ ଠିକ୍ସେ ଦେଖାଯାଉନି ଭିତରକୁ, ପାଖକୁ ନେଇକିନା ମୁଁ ଆପଣଙ୍କୁ ଦେଖେଇବି। ଏଠି ରାମ, ଲକ୍ଷ୍ମଣ ଆଉ ସୀତାଙ୍କର ପ୍ରତିମୂର୍ତ୍ତି ଏଠି ରହିଛି। ତ ତା ପାଖରେ ଠିକ୍ ଏଠି ସୂର୍ଯ୍ୟଙ୍କର ମନ୍ଦିର ଅଛି। ଇଏ ହେଲା ସୂର୍ଯ୍ୟଙ୍କର ମନ୍ଦିର। ଇଏ ଦକ୍ଷିଣ ପାର୍ଶ୍ୱରେ ଅଛି। ତ ତାର ପଶ୍ଚିମ ପାର୍ଶ୍ୱକୁ ଯଦି ଯିବା, ପୁଣି ଅଲଗା ସବୁ ମନ୍ଦିର ଦେଖିବାକୁ ପାଇବା, ଉତ୍ତର ପାର୍ଶ୍ୱରେ ବି। ଆଉ ପୂର୍ବ ପାର୍ଶ୍ୱରେ ଯେଉଁ ବିବାହ ମଣ୍ଡପ, ବିଭିନ୍ନ ଜିନିଷ ରହିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖିବାକୁ ପାଇବେ, ଠିକ୍ ଦକ୍ଷିଣ ଆଉ ପୂର୍ବ ପାର୍ଶ୍ୱରେ ଦେଖିପାରୁଥିବେ, ଏଇ ଯେଉଁ ଘର ରହିଛି, ଯେଉଁଟା ଯଜ୍ଞ ହୁଏ, ଯେଉଁ ଆମର ରିସେଣ୍ଟଲି ଯଜ୍ଞ ହେଇଥିଲା, ଏଇ ଘରେ ହିଁ ହେଇଥିଲା। ଯେଉଁଟା ଇଏ ହେଲା ପଶ୍ଚିମ ପାର୍ଶ୍ୱରେ ମା ସରସ୍ୱତୀଙ୍କର ମନ୍ଦିର ରହିଛି। ଇଏ ହେଲା ମା ସରସ୍ୱତୀଙ୍କର ମନ୍ଦିର। ଠିକ୍ ଜଗନ୍ନାଥ ମନ୍ଦିରଙ୍କ ପଛ ଭାଗରେ ଆପଣ ଏଠି ଦେଖିବାକୁ ପାଇବେ ମା ଦକ୍ଷିଣକାଳୀଙ୍କର ମନ୍ଦିର। ଇଏ ହେଲା ମା ଦକ୍ଷିଣକାଳୀଙ୍କର ମନ୍ଦିର। ଇଏ ପଶ୍ଚିମ ଆଉ ଉତ୍ତର ଭାଗରେ ମା ଲକ୍ଷ୍ମୀଙ୍କର ମନ୍ଦିର ରହିଛି। ରାଧାକୃଷ୍ଣ ମନ୍ଦିର। ଇଏ ହେଲା ରାଧାକୃଷ୍ଣ ମନ୍ଦିର। ଆଉ ତାହାକୁ ଟିକେ ଯଦି ଯିବା, ଏଠି ସତ୍ୟନାରାୟଣଙ୍କର ମନ୍ଦିର ରହିଛି। ଏଠି ଶ୍ରୀ ଗଣେଶ ରହିଛନ୍ତି। ଠିକ୍ ଜଗନ୍ନାଥ ମନ୍ଦିର ଠିକ୍ ସାଇଡ଼କୁ ଲାଗି ଉତ୍ତର ଭାଗରେ ଆପଣ ଶିବ ମନ୍ଦିର ଦେଖିବାକୁ ପାଇବେ। ଆଉ ଏଇ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏଇ ମନ୍ଦିରଟା ହେଇଛି କ'ଣ ଦଶ ଅବତାର, ପ୍ରଭୁ ଶ୍ରୀକୃଷ୍ଣ ବା ଜଗନ୍ନାଥଙ୍କର ଯେଉଁ ଦଶ ଅବତାର ରହିଛି, ଏଇଟା ହେଲା ସେଇ ମନ୍ଦିର। ବର୍ତ୍ତମାନ ସେଇଟା ଲକ୍ କରାଯାଇଛି। ତ ଅଲଗା ଟାଇମ୍ରେ ଆପଣ ଯଦି ଆସିବେ, ଖୋଲା ଦେଖା ପାଇବେ। ଯେହେତୁ ହାଇ ହାଇ କର, high. What is your name? କହିତା, ନାଁଟା କହିତା।
ତୁଳସୀ ସାହୁ।
ତୁଳସୀ? ତୋ ନାଁ ତୁଳସୀ, ଆଉ ଗୋଟେ କି ନାଁ?
ରିତୁ ସାହୁ।
ରିତୁ ସାହୁ। ତ ଏଇଠି ଦେଖିପାରୁଥିବେ ନୃସିଂହଙ୍କର ମନ୍ଦିର। ଇଏ ହେଲା ନୃସିଂହଙ୍କ ମନ୍ଦିର। ସେ ଠିକ୍ ସାମ୍ନାରେ ପୂର୍ବ ପଟରେ ବୀର ହନୁମାନଙ୍କର ମନ୍ଦିର ଆପଣମାନେ ଦେଖିବାକୁ ପାଇବେ। ଏ ହେଲା ପ୍ରଭୁ ହନୁମାନ ବା ବୀର ହନୁମାନଙ୍କର ମନ୍ଦିର। ତା ସାଇଡ଼କୁ ଲାଗି ଆପଣ ମା ସନ୍ତୋଷୀଙ୍କର ମନ୍ଦିର ଦେଖିବାକୁ ପାଇବେ। ହେଲା ମା ସନ୍ତୋଷୀଙ୍କର ମନ୍ଦିର। ତ ଆପଣମାନଙ୍କୁ ଫ୍ରଣ୍ଟରୁ ଦେଖିବାକୁ ମୁଁ ଚାହିଁବି। ଏ ହେଲା ମା ସନ୍ତୋଷୀଙ୍କର ମନ୍ଦିର।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜଗନ୍ନାଥ ମନ୍ଦିର ଆସିବେ, ତ ଏଇଭଳି କିଛି ଗାର୍ଡ଼େନ୍ ଦେଖିବାକୁ ପାଇବେ। ଆଉ ଚତୁଃପାର୍ଶ୍ୱରେ ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିର, ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଦେଖିବାକୁ ପାଇବେ। ତ ନିଶ୍ଚିତ ଭାବରେ ଆସନ୍ତୁ, ଜଗନ୍ନାଥ ମନ୍ଦିର ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣଙ୍କୁ ଏ ମନ୍ଦିର କିଭଳି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇବେ। କେବେ ଆସିଛନ୍ତି ନା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି କେବେ ଆସିବା ଲାଗି ଚାହୁଁଛନ୍ତି, ତ ତାହା ବି ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ବାର୍ଥଡେ ସ୍ପେଶାଲ ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ୟୁଟ୍ୟୁବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।